ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯେଉଁମାନେ କ୍ଲାସ୍ 5 ଆଣ୍ଡ କ୍ଲାସ୍ 5ରେ ଯେଉଁମାନେ ପଢ଼ୁଛନ୍ତି, ଯେମିତି ନବୋଦୟ OAVS exam ତୁମେ ଦେଉଛ, ସେମିତି ଗୋଟେ ରେସିଡେଣ୍ଟାଲ୍ ସ୍କୁଲ୍ ଅଛି, ଯେଉଁଟାକି କ୍ଲାସ୍ 6ରୁ ତୁମର ସିଲେକ୍ସନ୍ ହେବ। କ୍ଲାସ୍ 6ରୁ କ୍ଲାସ୍ 10th ଯାଏ ତୁମର ଫ୍ରି କଷ୍ଟରେ ତୁମେ ପଢ଼ିପାରିବ। ସେଠି ରହିବା ଆଣ୍ଡ ତୁମର ଯାହା ବି, ଯେମିତି ନବୋଦୟ ସ୍କୁଲରେ ତୁମର ହେଉଛି ରହିବା ଆଣ୍ଡ ହଷ୍ଟେଲ୍ ଫିସ୍ ସବୁ, ଖାଇବା ଟୋଟାଲି ସବୁ ଫ୍ରିରେ ତୁମକୁ ଦିଆଯାଉଛି, ଯେଉଁଟା କ୍ଲାସ୍ 6ରୁ କ୍ଲାସ୍ 10th ପିଲାଙ୍କ ପାଇଁକା। ଓକେ, ତା ପାଇଁ ତ କେମିତି କ୍ଲାସ୍ 6ରୁ କ୍ଲାସ୍ 10th ଯାଏ ତୁମେ ଫ୍ରିଲି କ'ଣ କରିବ, ଏଜୁକେସନ୍ସ ଆଣ୍ଡ ତୁମ ଯାହା ବି ବେସିକ୍ ନିଡ଼୍ସ, ଏସେନ୍ସିଆଲ୍ ଯେଉଁ ନିଡ଼୍ସ ସବୁ ହେଉଛି, ଖାଇବା ପିଇବା ଯେମିତି ନବୋଦୟରେ ଦିଆଯାଉଛି, ତ ସେମିତି ପଢ଼ା ଦିଆଯିବ। ଆଣ୍ଡ ସ୍କୁଲର ଏନଭାୟରମେଣ୍ଟ ବହୁତ ଭଲ, ଯେଉଁଟାକି ତାଙ୍କ ପାଇଁ ଗୋଟେ ଏକ୍ଜାମ୍ କରାଯାଉଛି। ଓକେ, ତ ସେ ଏକ୍ଜାମ୍ ଯଦି ତୁମେ କ୍ୱାଲିଫାଇ କରିବ, ତ ସେ କ'ଣ କରିବ ନା, ତ ସେଠି ସିଲେକ୍ସନ୍ ହେଇକି ଯେମିତି ନବୋଦୟ OAVS selection ହେଉଛ, ତ ସେଇ ସିଲେକ୍ସନ୍ ବେସ୍ରେ ତୁମେ ସେଠି କ'ଣ ନା ପଢ଼ିପାରିବ। ଓକେ, ତ ତା ବିଷୟରେ ମୁଁ ଡିଟେଲ୍ସ ଦେଇଦେଉଛି। ଦେଖୁଛ, ଆବାଉଟ୍ ଅଫ୍ ଋତୁପଲ୍ଲୀ ସ୍କୁଲ ନା, ଯେଉଁଟାକି ଆମର ଆଡ୍ରେସ୍ ହେଉଛି କ'ଣ ନା ଋତୁପଲ୍ଲୀ ବିଦ୍ୟାପୀଠ ରେସିଡେଣ୍ଟାଲ ସ୍କୁଲ, କ୍ଲାସ୍ 6ରୁ କ୍ଲାସ୍ 10th ପୁରା ଫ୍ରିଲି ତୁମକୁ ପଢ଼ାଯିବ। ଆଣ୍ଡ ଯେଉଁଟା ହେଉଛି ଗୁଆବେଡ଼ି ଶାସନ, ବାଲିପାଟଣା, ଭୁବନେଶ୍ୱର, ଓଡ଼ିଶାରେ ଅବସ୍ଥିତ। ଓକେ, ତ ହେଉଛି ଆ ଦେହରେ କ'ଣ ଆବାଉଟ୍ କ'ଣ ରହୁଛି ଦେଖ ପିଲେ ନା, 15 student in each batch। Each ବ୍ୟାଚ୍ରେ ସେମାନେ 15 15 ଷ୍ଟୁଡେଣ୍ଟ ନେଉଛନ୍ତି, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ସହିତ ବନ୍ଧିତ, ଯେଉଁଟା ଓଡ଼ିଆ ମିଡ଼ିୟମ୍ ସହିତ। ଆଣ୍ଡ ତାଙ୍କ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ସବୁ ଆସୁଛି, ଯେଉଁଟା ବେସିକାଲି ସରସ୍ୱତୀ ଶିଶୁ ମନ୍ଦିର କୋଶ୍ଚିନ୍ ନେଇକି। ଓକେ, କ'ଣ କ'ଣ ସବୁ ରହୁଛି ଦେଖ ନା, ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ ରହୁଛି, ତାବଲା, ଓଡ଼ିଶୀ ନୃତ୍ୟ ଏବଂ ଶାସ୍ତ୍ରୀୟ ସଙ୍ଗୀତ, ଏଗୁଡ଼ା ସବୁ କରାଯାଉଛି। ବିନା ଶୁଳ୍କରେ ଶିକ୍ଷା, ରହିବା ଓ ଖାଇବା। ଦେଖ, ଟୋଟାଲି ବିନା ଶୁଳ୍କରେ ତୁମକୁ ରହିବା, ଖାଇବା ସବୁତକ ମିଳୁଛି। ଓକେ, ତାପରେ ଦେଖ ଏକ୍ଜାମ୍ ସେଣ୍ଟର, ତୁମେ ଏକ୍ଜାମ୍ କେମିତି ଦେଇପାରିବ ଦେଖ ନା, ଏକ୍ଜାମ୍ ଭୁବନେଶ୍ୱର ସେଣ୍ଟର ପଡ଼ିବ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଅନୁଗୁଳ, ଜଗତସିଂହପୁର, ସୋନପୁର, ଓକେ, ସମ୍ବଲପୁର, ନୂଆପଡା, ବାରିପଦା, ବ୍ରହ୍ମପୁର। ତ ଏଇତିକି ସାରା ତୁମ ଏକ୍ଜାମ୍ ସେଣ୍ଟର ଅଛି, ତୁମେ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେଇପାରିବ। ଓକେ, ଆଣ୍ଡ ତୁମ ସମସ୍ତଙ୍କୁ କହୁଛି, ସ୍କୁଲର ୱେବସାଇଟ୍ କ'ଣ ଅଛି ଦେଖ, ସ୍କୁଲର ୱେବସାଇଟ୍ ଏଇଟା ଅଛି। ଆଣ୍ଡ ହେଉଛି ସ୍କୁଲ ଆପ୍ଲାଏ ଲିଙ୍କ୍, ଯଦି ଫର୍ମ ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ ଲିଙ୍କରେ ଆପ୍ଲାଏ କରିପାରିବ। ଓକେ, ତ କୋଶ୍ଚିନ୍ ପ୍ୟାଟର୍ନ ବି ସବୁ ରହିଛି, କୋଶ୍ଚିନ୍ ପ୍ୟାଟର୍ନ କ'ଣ କେମିତି ରହୁଛି, ତ ପ୍ୟାଟର୍ନ ବିଷୟରେ ମୁଁ ପଛରେ ଡିସ୍କସନ୍ କରିଦେବି। ତ ଦେଖ, ତା ପୂର୍ବରୁ ମୁଁ କହୁଛି ଯେ ସ୍କୁଲର ଏନଭାୟରମେଣ୍ଟ ଏମିତି, ଡ୍ରେସ୍ କୋଡ଼୍ ସବୁ ଏମିତି, ଆଉ ଗୋଟେ ଏମିତି ସବୁ ତାଙ୍କର ଟିଚିଂ ସବୁ ଦିଆଯାଉଛି। ଓକେ, ଦେଖ ଏଇଠି ଗୋଟେ ୟୋଗା କରାଯାଉଛି। ଓକେ, ଦେଖ ସ୍କୁଲର ଦେଖ ପୁରା ବହୁତ ଭଲସେ ଡିଜିଟାଲ କ୍ଲାସ୍ ବୋର୍ଡ଼ ସହିତ ସ୍ମାର୍ଟ କ୍ଲାସ୍ ବୋର୍ଡ଼ ସବୁ ରହୁଛି ତୁମକୁ। ଆଣ୍ଡ ସ୍ମାର୍ଟ କ୍ଲାସ୍ ବୋର୍ଡ଼ ରହୁଛି, ତୁମକୁ ସବୁ ବହୁତ ଆଚ୍ଛା ସେ ପଢ଼ିପାରିବ। ଓକେ, ଯାହା ବି ଡାଉଟ୍, ଯାହା ବି ଇଏ ଅଛି, ତୁମମାନେ କଣ୍ଟାକ୍ଟ କରିପାରିବ। ମୁଁ ପିନ୍ କରିଦେବି ସେ ତାଙ୍କ ନମ୍ବରଟା, ତୁମେ ସେ କଣ୍ଟାକ୍ଟ କରି ତାଙ୍କ କଥା ହେଇପାରିବ। ଆଉ ଯାହାର ଏକ୍ଜାମ୍ ଅଛି ତୁମର କ'ଣ ନା ଏକ୍ଜାମ୍ ଫେବୃଆରୀ 5ରେ ଅଛି। ଓକେ, ଆର ଫର୍ମ ଫିଲ୍ଅପ୍ ବହୁତ ଶୀଘ୍ର ଶୀଘ୍ର ତୁମମାନେ କରିଦିଅ ଯାଇକି ୱେବସାଇଟ୍ ଯାଇକି, ଆଉ ମୁଁ ଲିଙ୍କ୍ ବି ଦେଇଦେବି। ଓକେ, ତ thank you, tata, bye bye for watching this video.